ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଯିବା। ଆଜି ରାତିରେ ମାଛ ଧରାଯିବ। ତ ମାଛ ଧରାଯିବ, ପୋଖରୀ ବୁହାଯିବ, କାଲି ସକାଳୁ ମାଛ ଧରାଯିବ। ଆଉ ରାତିରେ ଆଜି ସେଠି ଭୋଜି ହେବ, ଖିଆଯିବ, ଆଉ ସକାଳୁ ମାଛ ଧରାଯିବ। ଏସବୁ ଏ ବ୍ଲଗ୍ସରେ ଭିଡ଼ିଓରେ ଅଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ।
ଏଇ ନାଁଟା ଭାଲେଣ୍ଟାଇନ୍ ଡେ ଲେଖିନେଇ କହିଲେ, ମୁଁ କାଲି ଯାଇ ସିଧା କହିବି ତାକୁ ବେଜିତ କରିବି।
ଦେଖନ୍ତୁ ଭାଇମାନେ।
ହଁ, ଦେଖନ୍ତୁ ଭାଇମାନେ, ଆମର ବଣ୍ଟି କାମ କରୁଛନ୍ତି। ଚୁଲି ବିଲ ମଝିର ଟେଣ୍ଟ ମରା ହେଇଛି, ଗଡ଼ିଆ ବୁହା ଚାଲିଛି। ମ୍ୟାନେଜର ବୁବୁ, ଶଙ୍କରା ଆମର ସୁପରଭାଇଜର। ଗଡ଼ିଆ ଶୁଖିବ ନା ଆଜି କାଲି ଶୁଖିବ?
ଶଙ୍କର ପଚାରନ୍ତୁ।
ଶଙ୍କର ବାବୁ, କ'ଣ ଆଜି ଶୁଖିବ ନା କାଲି ଶୁଖିବ? ନା କାଲି ଶୁଖିବ ନା ପରଦିନ?
କାଲି
ରବିବାର। ଇଏ ଆମ ବଟନୀ ଭାଇ। ଆମର ବର୍ତ୍ତମାନ ରୋଷେଇ ଚାଲିବ। ତେଲ ପକାଉଛନ୍ତି ଆମର ବାବଲ, ନିଜେ ପଡ଼ିଯାଉଛନ୍ତି। ତେଲ ପକାଉଛି ବାବଲ ମିସ୍ତ୍ରୀ ଆମର। ଦେଖା, ବାବଲ ମିସ୍ତ୍ରୀ କାଇଁ ପକାଉଛି। ନଷ୍ଟ କର ନା, ଯେତେ କଷ୍ଟ ଯାଇ ତେଲ ଆଣୁଛୁ ନଷ୍ଟ କର। ଏଠି ଗୋଟେ ଚାଲିଛି, ଦୁଇଟା ମଟର ଆମର ଚାଲିଛି, ଦୁଇଟା। ଏଠି ଗୋଟେ, ଏଠି ଗୋଟେ ଚାଲିଛି। ବଢ଼ିଆ ପାଣି ବର୍ତ୍ତମାନ ଏଇ ଦେଖାଉଛି। ତମର ଚୁଲିଟା ଲାଗିପାରୁନି, ଅନ୍ଧାର, ଲାଇଟଟା ଆଣିପାରିଲନି, କ'ଣ ହବ କମ? ଜଲ୍ଦି ଅଗ୍ନି ସଂଯୋଗ କର, ଚିକେନଟା ହବ। ତେଲଟା ଆସିଗଲା, ବୁବୁ ଆଣିଲା। ଖୁସି କରାହବ ଆଜି ଆଉ ଗଡ଼ିଆ ବୁହା ଖୁସି ଆଉ।
ମୁଁ ରୋଷେଇ କରିବି।
କିଏ କହିଲା? ବୁବୁ ରୋଷେଇ କର। ବୁବୁ ନିଜେ କିଛି କରିପାରିବନି, ଖାଲି ଚୁଲିଟା ଗୋଟେ ଯାହା ଲଗେଇଲେ ନିଆଁ ଫିଆଁ ଜଳି ଯାଇଥାନ୍ତା। ହଁ, ବଟିଆ କୁହ ନମସ୍କାର ଯେତେବେଳେ ହେଲା। ଇଏ ହେଲା ଆମର ଏକ ନମ୍ବର ମିଷ୍ଟର ମିସ୍ତ୍ରୀ, କିନ୍ତୁ ଚୁଲି ଲଗେଇ ପାରୁନାହାନ୍ତି। ଇଏ ଆମର ତ ବାପୁନୁ ୱେଲ୍ଡିଂ ମ୍ୟାନେଜର, ତା ଲାଇଟ୍ ଫାଇଟ୍ ହୁଅନ୍ତା।
ଲେଟ୍ ନା ଲେଟ୍।
ଶଙ୍କର ତାର ବାଡ଼ି ଫାଡ଼ି ଭାଙ୍ଗି ଦେଇକି ନେଇଯାଇଲାଣି, ଦେଖାଯିବ ଯାହା ହବ। ତେଲ ସଫିସିଏଣ୍ଟ, ହାଣ୍ଡି ସଫିସିଏଣ୍ଟ, ସବୁ।
ଆଜ୍ଞା।
ଏଠି ସବୁ କାର୍ଯ୍ୟକ୍ରମ।
ଆଉ ଗୋଟେ ତେଲ ଅଛି।
ହଁ, ଅଣ୍ଡା ଭାଜିବା ନା?
ନା ନା, ଭାଜି
ଆଉ ଗୋଟେ ତେଲ ତାହେଲେ ପକେଇବନି।
ହଉ।
କହିଥିଲା ଯେତିକି ଦରକାର।
ଚିକେନ କେତେ ଆସିଛି?
ରୁଷିଆ ମାନେ ଯୋଉ ପଚାର, ଚିକେନ କିଏ ଆଣିଥିଲା?
ଫୋନ କରି କହିଦବୁ।
ହଁ, ଆସିଲେ ତେଲ, ଆସିଲେ ତେଲ ପକାବେ। ହଁ, ଏବେ ତେଲ ପଇଲା।
ତେଲ ପଇଲା ଆମର। ଇଏ ଦେଖିଲା ବେଳକୁ
ହଁ, ବାହାରୁ।
2 କିଲୋ 250।
ତେଲ 200, 150, 200 ଆସୁଛି। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଆଜି, ଅଷ୍ଟ୍ରେଲିଆ ପୁଣି ବାପ, ଅଷ୍ଟ୍ରେଲିଆ ଆଜି ଥିଲେ, ଅଷ୍ଟ୍ରେଲିଆ ଆଜି।
ମାମୁଁ ଖାଇବନି ବୋଲି ଅଷ୍ଟ୍ରେଲିଆ କରୁଛନ୍ତି। ମାମୁଁ ଖାଇବନି ଆଜି।
ସୋନାଲି କହୁନୁ, ଅଷ୍ଟ୍ରେଲିଆ କ'ଣ କହୁଛୁ?
ହଁ, ନିରାମିଷ ଜିନିଷ ଆଉ।
ତୁ ମଙ୍ଗଳବାର ଆଇଁଷ ଖାଉ ନାଇଁ? ସିଲେ ଆଇଁଷ ଖାଉ ନା?
ସବୁ ବାର କରିଦେଲେ।
ହେ।
ଆଉ ବାର କରିଦେଲେଣି।
ଆମେ ଭାରି ବହୁତ ଦୁଃଖିତ, କାରଣ ଯିଏ ରୋଷେଇ କରିବ ସେ ଆଜି ଆଇଁଷ ଟିକେ ଖାଇବନି।
ଦେଖି, ତେଲ ଆମର କେତେ ପଇଲା? 200 ଗ୍ରାମ ପଇଲା। ଛୁଆ ଦେଖିଲ ତ?
ହଁ। ପୁରା ଭିଡ଼ିଓ।
ପଇଲା।
ଜାଳ ଗୋଟେ ନେ।
ତେଲଟା ଦଉ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ। ଏଟା କୋଉ ଚିଲି? କାଶ୍ମୀର ନା ଆମେରିକା?
ତିଖାଲାଲ।
ଏ ଆଳୁ ଭଜା ହବ ନା ଏଠି? ତିଖା ଲାଲ ଆମର ପଇଲା। ପିଆଜଟା ଆଣ ଜଲ୍ଦି।
ଜଲ୍ଦି ଜଲ୍ଦି ତା ଭିତରେ ଦିଅ।
ଟଙ୍କା ଲାଇଟ୍ ମାରେ।
ପିଆଜ ପଡ଼ିଲା।
ବଟ।
ଜୀବନୀ ଜାଳା ଆନତେ ନା କି ଜାଳିବନି?
କିଛି ଅସୁବିଧା ହବନି।
ସିଝିବ, ତୁ ବ୍ୟସ୍ତ
ଜାଳିପାରେନି ଚୁଲି ଯଦି ଅଧାରୁ ନ ଲିଭିଛି ମତେ କହିବୁ। ଚୁଲି ଯଦି ଅଧାରୁ ନ ଲିଭିଛି।
ଲୁଣ ପଇଲା କହିଦେ ନା।
ଲୁଣ ପଡ଼ିଗଲା।
ନମକ ନମକ।
ନମକ।
ଇଏ ତିନିଟା ଆମ ଲାଇନ୍ ମ୍ୟାନ୍ ଟିକେ ଭିଡ଼ିଓ ଦେଖାଦିଅ।
ନଇଁ ପଡୁ, ନଇଁ ପଡୁ, ନଇଁ ପଡୁ।
ଆମର ଆଜି ଏଟା କି ଭୋଜି ହଉଛି ବଣ୍ଟି ବାବୁ?
ଏଟା ବା ଗଡ଼ିଆ ବୁହା ଭୋଜି।
ମୁଁ ଧରୁଛି ଏପଟ ବ୍ୟାକ୍ କ୍ୟାମେରା।
ଗଡ଼ିଆ ବୁହା ଭୋଜି।
ଗଡ଼ିଆ ବୁହା ଭୋଜି। ବୁବୁ ଦେଖିଲା ବେଳକୁ ଚୁଲି ଜାଳି ପାରୁନି। ଧୂଆଁମୟ ଚୁଲିର ଧୂଆଁମୟ।
ବୁବୁ ଯାଇଥିଲେ ଚୁଲି ଯାଇତେ ପାରିବୁନି। ଟିକେ ଅନେଇ, ଟିକେ ଅନେଇ।
ଇଏଗୁଡ଼ା ପକେଇଦେଲ ତଳେ।
ତେଲ ଫୁଟୁଛି, କଣ ହବ?
ତେଲ ଏପର୍ଯ୍ୟନ୍ତ ଗରମ।
ଯାଇ ହବନି। ଖାତା ଦରଟା ସକାଳୁ ଆସିବ, କାଗଜ ଦରଟା ମତେ ଦେଇଦେବ, କାଗଜ ଦରଟା।
ଆଉ ଯୋଉ ମାଛ ଧରିବ କି?
ତୁ ଧରି।
କାଗଜ ଦଟ ଧରି ସିଧା ପଳେଇ।
ଦରଟା ରହିବ ଖାତାଟା।
ଲାପଟପ୍ ରଖା ହେଇଥିବନି ନା କଣ?
ଦେଖାଯାଉ।
ହେଟା କଣ?
ପେଷ୍ଟଟା ପଇଲା।
ହଁ।
ଏଟା କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଜରିର ଆସିଛି।
ହଁ।
ଏଟା ଲୋକଙ୍କୁ କହିବୁ କେହି ଜର ଆଣିବେନି।
କାହିଁକି?
ଆମ ଭିଉର୍ସ ମାନେ କେହି ଆଣିବେନି ଜର। ଜରିଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ନା, ସେ ଆଡଜଷ୍ଟ କରିନେ ଟିକେ।
କ୍ଷତି କରୁନ, ଆମେ ଦୂରରୁ ଆସୁଛୁ ନା। ଦେଖ, ଆମେ ଯଦି ଏତେ ବାଟ ପୁଣି ନେଇକି ଯିବୁ, ଥୋଇବ କିଏ?
ୱାଓ।
ଆଉ ଇଏ ଆଣ ଟିକେ ପାଣି।
ସେଇଟା ପକେଇଦେଲି ନା।
ହଁ, ସେ ଧୂଆଁ ହଉ।
ବୋଉ ପାଣି ଯାଇଥିଲୁ।
ପାଣି ଟିକେ ଆଣ। ଆଉ ହାତୀ କଣ କହିଲ ଟିକେ ତ ପୁରା।
ଚାଲ ଚାଲ, ଟିକେ ଭିତରେ ଟିକେ ପଳା। ମୁଁ ଏଠି।
ଲାଇଟଟା ଦେଖାଉଛି।
ହଁ, ଲାଇନ୍ ମ୍ୟାନ୍ ଅଛି ତ।
ଏଇଠି ଫ୍ଲାସଟା ଅନ୍ କରିଦବ।
ଆଉ ରାତିର କିଏ କିଏ ରହିବ ସେଇଟା ମେନ୍ କଥା।
ଆମେ ତ ରହିମୁ ଆଉ।
ଆମେ ଶୋଇ
ତେଢ଼େ ମେଢ଼େ ପଡୁଛି।
କୁରକୁରି ପଡ଼ିବ।
ତେଢ଼େ ମେଢ଼େ, ତେଢ଼େ ମେଢ଼େ।
ତେଢ଼େ ମେଢ଼େ।
ପଡ଼ିକି ରୋଷେଇ ହବ ଆଜି। ତେଢ଼େ ମେଢ଼ରେ ହେଲା ଚିକେନ ରୋଷେଇ।
ପାଣି। ହଁ। ଚାରିଟା ଚାରିଟା ପଡ଼ିବ। ତେଢ଼େ ମେଢ଼େ ହେଲା ଚିକେନ।
ଘୁମରାଇ ଲଗେଇଲ।
କାହା ସହିତ ଗୋଟେ ଗପୁଛି।
ଆଉ ଲଗା।
ଏଟା ଗରମ ମସଲା ପଇଲା।
ଗରମ ମସଲା ସେ ରଖିଥିବୁ ଲାଷ୍ଟକୁ।
ମଟନ ମସଲା, ମଟନ ନାଇଁ, ଏଟା ତୀଖା ଲାଲ।
ଟିକା ଲାଲ।
ବଗା ବଡି ଉଠେଇ ଗଡ଼ିଆରେ ପଡ।
ଏଟା ରାଗନି।
କିଛି ହବନି।
ଇଜି ଟିକେ ଆଣିବ।
ଏଟା କହିଲା ଆମର କଣ ଜିରା ପାଉଡର।
ହଳଦୀ ଗୁଣ୍ଡ, ହଳଦୀ।
ହଳଦୀ ଗୁଣ୍ଡ ନାହିଁ।
ନା, ଧୀରେ ଧୀରେ, ଏଟା ହଳଦୀ।
ହଳଦୀ ଗୁଣ୍ଡ।
ଡଙ୍କିର ନଉ ପାଣି ଏଟା।
ଆମର ପଡ଼ିବ ଚିକେନ ମସଲା କହିଲାନି, ଚିକେନ ମସଲା।
ସର୍ଫ ଗୁଣ୍ଡ, ସର୍ଫ ଗୁଣ୍ଡ।
ଚିକେନ ମସଲା।
ଏହାର ଟିକେ ପଡ଼ିବ କଞ୍ଚା ସୋରିଷ ତେଲ।
ଆଉ ନାହିଁ।
ହଁ, ଦି ତିନିଟା ପଡ଼ିବ।
ମାରି ହେଇ ପଇଲା ଆଉ।
ନାଇଁ,
ହଁ,
ପିଆଜ ଦିଟା ନେଇ ଆସ, କିଛି କହିବ ଦି ତିନିଟା ଖଣ୍ଡେ ପିଆଜ ନେଇ ଆସ।
ମୁଁ ଏଇ ଯୋଉ ମିକ୍ସଚର 250।
ହଁ।
ଆସୁନ ମଜା ନାକି ନାକି ମୁଁ ଯାଉନି।
ଏକୁଟି ଯା।
50 ଟଙ୍କା ମିକ୍ସଚର ଆଣେ, ତାଠୁ ଅଧିକା 30-40 ହେଲେ ଚଳିବ, 50 ହେଲେ ଚଳିବ।
ହଁ, ଖରାପ କଥା। ପାଣି ଟିକେ ଦବା କି ନା?
ଯଦି ନହେଲା ଟିକେ ମିକ୍ସଚର କମେଇ ଦବୁ।
ଏ ପୁଅ, ମୋ ଗାଡ଼ିରେ ବିଟ୍ ନାହିଁ, ଯେତେ ଧୀରା ଯିବୁ।
ଆଉ ଜଣେ ତା ସାଙ୍ଗେ ଶଙ୍କରା।
ନାଇଁ ଗାଡ଼ି।
ଇଏ ଗଲା ଯେ। ବାପୁନୁ,
ବାପୁନୁ।
ଆପଣ ବଲଟା ନେଇ ଆସିବୁ, ବଲଟା। ତୁ ଯା, ତୁ ଯା, ତା ବସି ତା ସାଙ୍ଗେ। ତାକୁ ପଟା।
ବସିକି ବସିକି ଯା ଟିକେ।
ଯାଉନୁ। ଘଣ୍ଟା ରାତି ମାନେ ଏଠି ଶୋଇବୁ କାଇଁ?
ପାଣି ଟିକେ ତୁ ଯାଉନୁ ତ ଦିଆହବ, ଆଉ ଗୋଟେ ତ ପାଣି ଆସିବ। ସେତିକି ରଖା।
ପୁରା କଷ ଯେମିତି କଷିଲା ଭଳିଆ।
ତେଲ ପକେଇଦେଲା ପକେଇଲା ବେଳେ ଲଙ୍କା ଗୁଣ୍ଡ ପକେଇଲା ହେଲାନି।
ଏଇ ପାଣି ପିଇଦେବେ।
ହଁ, ପିଇଦେବ, କଣ ଅଛି?
ହଁ, କଣ ଆମର ଆଳୁ ବେଙ୍ଗଲ ଆଳୁ ପଇସା।
ଓକେ।
ଓଡ଼ିଶା ଆଳୁ।
ଏଟା ନୂଆ ନା ପୁରୁଣା? ନୂଆ, ନୂଆ।
ହଁ।
ତା ପଇସା ନା କଣ?
ବାପୁନର, ବାପୁନର ପଳେଇଲେ।
ସେ ତା ପଇସା।
କହିବୁ ଇଏ ଆୱାର୍ଡ ପାଇଥିଲା କି?
କିଏ କହୁଛି? କିଏ କହୁଛି ଆୱାର୍ଡ ପାଇଥିଲା?
ନା, ତୁ କହିବୁ ନା ଗୋଟେ କାଟିଦେବୁ।
କଣ କରିବେ?
ଚାଲିଛି।
ଆଳୁ କଷା ହଉଛି।
ଧୋଇଦେଲ ଡାଇରେକ୍ଟ ଟର୍ଚଟା ପକେଇବୁ। ହେଇଗଲା, ଦେଖ ଦେଖୁ।
ଯିବ।
ଆମ ଉପରେ ଏ ଗୋଳେଇବୁନି, ଗୋଳେଇବୁନି।
କିଏ?
ଗୋଳେଇବୁନି ମାଂସଟା।
ଆମର ଅଷ୍ଟ୍ରେଲିଆ।
ଗୋଟା କୁକୁଡ଼ା।
ଗୋଟା କୁକୁଡ଼ା।
ଅଷ୍ଟ୍ରେଲିଆ ଟେଷ୍ଟ ଭାରି କିନ୍ତୁ ନା?
ଏଟା ଚିକେନ ପଡ଼ିବ।
ହଁ, ଅଷ୍ଟ୍ରେଲିଆ ବିଷୟରେ କିଛି କୁହ।
ଦେଖୁନୁ ମସଲା ପଡୁଛି ଏତେ କଣ ଅଷ୍ଟ୍ରେଲିଆ।
ହଁ,
ଅଷ୍ଟ୍ରେଲିଆ ଆସୁଛି କୁକୁଡ଼ା ନା।
ଏଟା ଆମର ହଳଦୀ ଗୁଣ୍ଡ, ଆଇଁଷଟା ବେଶୀ ଆମିଷିଆ ଲାଗିବ। ଏଟା ପଇଲା। ତେଣୁ ମାଂସଟା ଖାଲି ଗୋଳେଇବ, ଆଳୁଟା ବେଶୀ ଗୋଳେଇବୁନି ଆଗେ, ତାପରେ ଗୋଳେଇବୁ। ଗୋଳା ଖାଲି ମାଂସଟା ଟିକେ ଗୋଳେଇବୁ, ହେଇପାରିବ ସବୁ ଗୋଳେଇବୁ। ହଁ, ସେମିତି ବାସ୍।
ମୁଁ କହୁଥିଲି ଚିଠା କଟା
ଟଙ୍କାକିଆ ଗରମ ମସଲା ଆଣିଲନି?
ହୁଁ?
ଏତେ ବଡ଼ ଗରମ ମସଲାରେ କାହିଁକି ଗୋଟେ ହାତ ଚିକେନ।
ଶିଆଳ ଭୁକିଲେଣି।
ଭାଇ।
କଣ ଶିଆଳ ଭୁକିଲେଣି? କହିଦେନ ତାଙ୍କୁ ଟିକେ ଦି ଟିକେ।
ଭାବ ନାହିଁ।
ଗୋଟେ ଗ୍ଲାସରେ ପାଣି ଗ୍ଲାସ।
ପାଣି ବାହାରିବ।
ହଉଛି ଜୋରଦାର। ଆଉ ମୁଢ଼ି ମିକ୍ସଚର ଖିଆ ଚାଲିଲା। ୟା ପରେ ଚିକେନଟା ଖାଇବା। ଚିକେନଟା ଟିକେ ଲାଇଟ୍ ପକ, କ'ଣ ହେଲା ଯେ କଲର ଆସିଗଲାଣି ପୁରା।
ହଁ, ଧୀରେ ଧୀରେ କଲର ଚାଲିଛି।
କହନ୍ତି ଆମର ରୁଷିଆ ଦେଖୁନ, ରୁଷିଆ ଆଉ ଆଡ଼େ ପାଇଛି ଆମର। ମୁଢ଼ିଟା କେମିତି ହଉଛି ରେ ବାବୁଲାଉ? ଓକେ।
ମୁଢ଼ିଟା କ'ଣ ମୁଢ଼ି ଭଳିଆ ଲାଗୁଛି, ନରମ, ଭାରି ଭଲ ଲାଗୁନି। ମିକ୍ସଚର ଟିକେ କମ ହେଇଗଲା।
ଖିଆ ହବ ମୁଢ଼ି ମିକ୍ସଚର। ଶେଉଳ ଧରିବାର ଅଛି ନା କ'ଣ? ବଢ଼ିଆ ବୁହା ଚାଲିଛି। ହଉଛି କେହି ପାଟି କରନି। ବର୍ତ୍ତମାନ ଆମର ମୁରବି ଚିକେନ ବାଢୁଛନ୍ତି ଦେଖ। ପିଲାମାନେ ବାପୁନୁ କୋଉଠି କୋଉଠି ସବୁ ବସେଇଛନ୍ତି। ଏଇ ସିଧାଟା ଏଇପଟି ମୁହଁ କରି ବସ, ଏଇପଟି।
ବଜ ଲାଗି।
ଚିକେନ ବଢ଼ା ହେଇଗଲା। କାଲି ସକାଳୁ ମାଛ ଧରା ହବ, ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାଯିବ। ଆଜି ରାତି ଭିଡ଼ିଓଟା ଖାଲି ଦେଖ।
ଏଟା ଫଟାଟେ ବା ମୁଁ ଆଣିଛି ଭାଇ।
ଓ ଜେଜେ।
ଏଇଟା ନେ, ଏଇଟା ନେ। ସେଇଟା।
ଚିକେନ ବଢ଼ା ହେଇଗଲା ଆମର।
ଏଟା ବି ଫଟା ତମେ ଆଣିଛ ହାବା।
ମୋଟି ଆଉ ଖାଇବା ଠିକ ଅଛି ତ? ଘୁଙ୍ଗୁରାଇ କ'ଣ ମାଛ ତୁମେ ନେଇ ଆସିଛ ତ? ନୂଆ ଆଇଟମ୍ ମାଛ। ଖାଇବା ହେଇଗଲା। ପିଲାମାନେ ଅନ ବଡ଼ାପା ଠିକ ଅଛି ତ? ଆମର ଏଠି ଭୋଜି ଖାଇବା ଆରମ୍ଭ ହେଇଗଲା ପୁରା। ହୁଁ, ଦିଆହଉଛି, ସବୁ ଖାଇସାର।
ଲଙ୍କା।
ଓକେ ତ?
ଲଙ୍କା କିଏ ନବ କି?
କଦଳୀ ପତ୍ରର ଖାଇବା, ତାର ଏଇ ଯୋଉ ଏତାର ଖାଇବା କ୍ୟାଣ୍ଟିନର। ଖାଇବା ପାଇଁ ଯାଇଛି। ଧରା ହଉ ତମକୁ ଠିକ ଠାକ। ଗୋଟେ ମଟର ଆଉ ଚାଲୁନି, ତୁ କ'ଣ କରିବୁ? ମାଛ ଧରା ୟାର ଦେଖ।
ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା।